ଝାରସୁଗୁଡ଼ାରେ ଲୋକଙ୍କୁ ସାଧୁ ବେଶରେ ଠକୁଥିବା ୫ ଗିରଫ। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରୁ ଆସି ଏଠାରେ ରହି ଲୋକଙ୍କୁ ବିଭିନ୍ନ ଉପାୟରେ ଠକୁଥିବା ଏକ ଗ୍ୟାଙ୍ଗକୁ ଧରିଛି ଝାରସୁଗୁଡ଼ା ପୋଲିସ। ଏମାନେ ଅନ୍ୟ ଧର୍ମର ହୋଇଥିଲେ ବି ଲୋକଙ୍କୁ ହିନ୍ଦୁ ସାଧୁ ବେଶରେ ଠକୁଥିଲେ। ଝାରସୁଗୁଡ଼ାର ବିଭିନ୍ନ ଅଞ୍ଚଳକୁ ଯାଇ ଗ୍ୟାଙ୍ଗ ମାଧ୍ୟମରେ ଲୋକଙ୍କୁ ବୋକା ବନାଇ ଭାଗ୍ୟ ଗଣନା କରି ଟଙ୍କା ଓ ସୁନା ରୂପା ଲୁଟୁଥିଲେ। ଏହି ଗ୍ୟାଙ୍ଗର ସବୁ ସଦସ୍ୟ ୟୁପି ଏବଂ ଉତ୍ତରାଖଣ୍ଡର ବୋଲି ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର। ଏହି ଗ୍ୟାଙ୍ଗ ସହିତ ଆଉ କେତେ ଅଛନ୍ତି ଖୋଜା ଚାଲିଥିବା ପୋଲିସ ସୂଚନା ଦେଇଛି।
ସେମାନେ ପୁରା ଜ୍ୟୋତିଷ ଆଉ ସେମିତି କି ଆମେ ଆପଣଙ୍କର ହୋମ କରିକି ଏ ଠିକ କରିଦେବେ, ଆମେ ଆପଣଙ୍କର ମନରେ ଜିନିଷ ସବୁ ଜାଣିଛି। ସେ କଣ ତାଙ୍କର ଯେ ପାର୍ଟନର ରହୁଛି ତାଙ୍କୁ ଡାଇରେକ୍ଟଲି ଏମିତି କହିବେ କି ହଁ, ସେ କହୁଛି କି ତମର ମାର ତବିୟତ ଖରାପ ଥିଲା ନା, ତ ସେ କହିବ ହଁ, କାହିଁକି ସେ ତ ତାଙ୍କ ପାର୍ଟନର ଅଛି।
ଲୋକଙ୍କ ସାଇକୋଲୋଜି ସହିତ।
ତ ତାଙ୍କୁ ଦେଖିକି ଆମର ଯେ ଭିକ୍ଟିମ ଅଛି ସେ ବି ଫିଲ୍ କରୁଛି କି ଆରେ ଏ ତ ସବୁ ଜାଣୁଛନ୍ତି।
ସାର୍, ଗୋଟେ ପ୍ଲେସକୁ କେତେ ଜଣ ଯାଉଛନ୍ତି?
ଏମାନେ ଦୁଇ ଜଣ ଯେ କରୁଛି ସେ ତାଙ୍କ ସାଙ୍ଗରେ ତାଙ୍କର ଯେ ଆକ୍ଟିଂ କରୁଛି ସେ ଆଉ ଗୋଟେ ବାଇକ୍ ବାଲା ପାର୍ଟି ତାଙ୍କର ବାଇକରେ ଲୋକ ରେଡି ହଉଛନ୍ତି।
ତିନି ଜଣ।
ଆମେ ଯେ ଧରିଛି ସେ ସମୟରେ ସମ୍ବଲପୁରରେ, ମେ ବି ଆମର ଏଠି କ୍ରାଇମ କରିବା ବେଳେ ଏଇଠି ରହିଥିବ, ତ ଏ ସବୁ ଚାଲିଛି।
ସମ୍ବଲପୁର ହୋଟେଲ।
ହଁ।
ସାର୍, ସମ୍ବଲପୁରରେ କିଛି ଇନସିଡେଣ୍ଟ ହେଇଛି?
ଏବେ ପର୍ଯ୍ୟନ୍ତ ଆମର ଧ୍ୟାନରେ ନାହିଁ, ଆଉ ତଦନ୍ତ ସରିବେ। ମେ ବି ପ୍ରେସ୍ ବାର୍ତ୍ତା ପରେ ଆଉ କିଏ ଅଗର କିଛି ଭିକ୍ଟିମ ଥିବେ ତ ସେ ବି ବାହାର ଆସିବେ।